ଆଜି ଜାତିସଂଘ ସୁରକ୍ଷା ପରିଷଦର ଏମର୍ଜେନ୍ସି ବୈଠକ। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଆମେରିକା ଉଠାଇ ନେବା ପ୍ରସଙ୍ଗରେ ଜରୁରୀକାଳୀନ ବୈଠକ ଡାକିଛି ଜାତିସଂଘ ସୁରକ୍ଷା ପରିଷଦ। ସ୍ଥାନୀୟ ସମୟ ସକାଳ 10ଟାରେ ଆରମ୍ଭ ହେବ ଏହି ବୈଠକ। ବୈଠକରେ ଆମେରିକାର ସୈନ୍ୟ ଅପରେସନ ନେଇ ଆଲୋଚନା ହେବ। ଟ୍ରମ୍ପ ପ୍ରଶାସନର ଭେନେଜୁଏଲା ଅପରେସନ ସାରା ବିଶ୍ୱକୁ ସ୍ତବ୍ଧ କରିଛି। ଏନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଟ୍ରମ୍ପଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ଖୁବ୍ ବିପଜ୍ଜନକ ବୋଲି ସେ କହିଛନ୍ତି। କେବଳ ବିଦେଶରେ ନୁହେଁ, ଆମେରିକା ଭିତରେ ମଧ୍ୟ ଟ୍ରମ୍ପଙ୍କ ବିରୋଧରେ ଉଠୁଛି ସ୍ୱର। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଆମେରିକା ନାଟକୀୟ ଭାବରେ ଉଠାଇ ନେଇ ବନ୍ଦୀ କରି ରଖିଛି। ରାଷ୍ଟ୍ରପତି ନିକୋଲାସ ମଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରି ନ୍ୟୁୟର୍କର ଏକ ଜେଲରେ ରଖାଯାଇଛି। ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏମର୍ଜେନ୍ସି ବୈଠକ ଆଜି ଜାତିସଂଘ ସୁରକ୍ଷା ପରିଷଦର। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଆମେରିକା ଉଠାଇ ନେବା, ବନ୍ଦୀ କରି ରଖିବା, ଇଏ କଥା ସାରା ବିଶ୍ୱକୁ ସ୍ତବ୍ଧ କରିଛି।
କାରଣ ଯେପରି ଭାବରେ ସାରା ବିଶ୍ୱ ବର୍ତ୍ତମାନ ସ୍ତବ୍ଧ ହେଇଯାଇଛି, ଯୋଉ 30 ମିନିଟ ଭିତରେ ଟ୍ରମ୍ପଙ୍କର ଯୋଉ ଆକ୍ସନ ପ୍ଲାନ ଥିଲା ଏବଂ ସେଥିରେ ରାଷ୍ଟ୍ରପତି ତାଙ୍କର ସ୍ତ୍ରୀକୁ ସିଧାସଳଖ ହାଇଜାକ୍ କରିନେବା, ତା ସହିତ ସେଠାରେ କାରାଦଣ୍ଡ ଦେବା ପାଇଁ ପ୍ଲାନ କରିବା ଏବଂ ତାଙ୍କ ନାଁରେ ଯେପରି ଭାବରେ ବର୍ତ୍ତମାନ ଦେଖାଯାଉଛି ନାର୍କୋ ଏଗେନଷ୍ଟ କେସ୍ ଲାଗିଛି ଏବଂ ଆମେରିକା ବିରୋଧରେ ହତିଆର ରଖିବା କଥା କୁହାଯାଉଛି, ଆତଙ୍କବାଦ କଥା କୁହାଯାଇ ତାଙ୍କ ନାଁରେ କେସ୍ ଲଗାଯାଇଛି। ତେବେ ଏହା ବାବଦରେ କଲମ୍ବିଆ ରିକ୍ୱେଷ୍ଟ କରିଥିଲା ୟୁଏନଏସସି ର ଏମର୍ଜେନ୍ସି ମିଟିଂ ପାଇଁ ଏବଂ ୟୁଏନଏସସି ମଧ୍ୟ ସେଥିରେ ରାଜି ହେଇଥିଲା। ତା ସହିତ ଯେପରି ଆମେ ଦେଖୁଛୁ, ଦୁଇ ଜଣ ସ୍ଥାୟୀ ମେମ୍ବର ଚାଇନା କୁହନ୍ତୁ ଏବଂ ରାସିଆ କୁହନ୍ତୁ, ଦୁଇ ଜଣ ରାଜି ହେଇଛନ୍ତି ଏ ମିଟିଂ ପାଇଁ। ଏବଂ ବର୍ତ୍ତମାନ ଆମେରିକାର ଯୋଉ ଭିଟୋ ରହିଛି ବା ଆମେରିକାର ଯୋଉ ଦାଦାଗିରି ରହିଛି, ତା ବାବଦରେ ଆଣ୍ଟୋନିଓ ଗୁଟେରେସ୍ ମଧ୍ୟ ଗୋଟେ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ବୟାନ ଦେଇଛନ୍ତି ଏହା ଏକଦମ ନିନ୍ଦାଜନକ କଥା।